ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ନଇଁ ନଇଁ ଚାଲୁଛନ୍ତି, ପାଦ ଆଉ ଆଗକୁ ବଢ଼ିପାରୁନି, ଆଖିକୁ ଆଉ ଦିଶୁନି, ଦେହରେ ଆଉ ବଳ ବି ନାହିଁ। ହେଲେ ଏଇ ବୃଦ୍ଧ ଜଣକ ଥରି ଥରି ଆସିଛନ୍ତି ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ପାଇବା ପାଇଁ ବ୍ୟାଙ୍କ ଆସିଛନ୍ତି ଚାଲି ଚାଲି। ଏଇ ପାଖରେ ଘର ନୁହେଁ, ଘର ବହୁତ ଦୂର। ଅଟୋ ଭଡ଼ା କରି ଆସିବାକୁ ପାଖରେ କାଣି କଉଡ଼ିଟିଏ ନାହିଁ। ଆଉ ଶେଷରେ ଚାଲି ଚାଲି ଆସିଛନ୍ତି ଏହି ବୃଦ୍ଧ ଜଣକ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ଆସିବାର 8 ଦିନ ହୋଇଗଲା, ହେଲେ ଭତ୍ତା ଟଙ୍କା ଘରକୁ ଆସିଲାନି। ଭତ୍ତା ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଆସିବାକୁ ପଡ଼ିବ, ନହେଲେ ଭତ୍ତା ଟଙ୍କା ମିଳିବନି। ଆଉ ଯେଉଁଥିପାଇଁ ଏମିତି ଅବସ୍ଥାରେ ଥରି ଥରି ବ୍ୟାଙ୍କକୁ ଆସିଛନ୍ତି ଏହି ବୃଦ୍ଧ ଜଣକ। 8 ଦିନ ହେବ ଭୋକ ଉପାସରେ ସେମିତି ପଡ଼ି ରହିଛନ୍ତି ବୃଦ୍ଧ ବୃଦ୍ଧା। ଖାଇବାକୁ ନା ଘରେ ଚାଉଳ ଅଛି ନା ଡାଲି ଅଛି। ଦର୍ଶକ ବନ୍ଧୁ, ପାଖରେ ଟଙ୍କାଟିଏ ନାହିଁ। ଆଉ ଯେଉଁଥିପାଇଁ ଭୋକ ଉପାସରେ ରହିଛନ୍ତି ଏହି ବୃଦ୍ଧ ବୃଦ୍ଧା। ଧାର କରଜ ମାଗିଲେ ବି ଆଉ କେହି ଦଉନାହାନ୍ତି, ଖାଇବାକୁ ମାଗିଲେ ବି କେହି ସାହାଯ୍ୟ କରୁନାହାନ୍ତି। ଆଉ ଯେଉଁଥିପାଇଁ ପେଟରେ ଓଦାକନା ପକାଇ ପାଣି ପିଇ ପିଇ 8 ଦିନ କାଳ ସେମିତି ରହିଥିଲେ ଏଇ ବୃଦ୍ଧ ବୃଦ୍ଧା ଜଣକ। ଆଉ ଶେଷରେ ଭତ୍ତା ଟଙ୍କା ଉଠାଇବା ପାଇଁ ଥରି ଥରି ଏତେ ବାଟ ଚାଲି ଚାଲି ଆସିଛନ୍ତି ଏହି 80 ବର୍ଷୀୟ ବୃଦ୍ଧ।
ସରକାର ମୋତେ ଆଣି ଘରେ
ବ୍ୟାଙ୍କ ଆସିଲା ବେଳକୁ କ'ଣ ଅସୁବିଧା ହେଉଛି?
ଅସୁବିଧା ମାନେ ଗୋଡ଼ ଉଠୁନି, ଆଉ କୌଣସି ଅସୁବିଧା ହେଉଛି। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ମୋତେ ଆଣି ଘରେ ପଠାଇବେ।
ଦର୍ଶକ ବନ୍ଧୁ, ଏ ବୃଦ୍ଧ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତ ବଳରାମ ସାମଲ। ବୟସ 80 ଟପିଲାଣି, ଦେହରେ ଆଉ ଶକ୍ତି ନାହିଁ, ଚାଲିବାରେ ଆଉ କ୍ଷମତା ନାହିଁ। ତଥାପି ଭତ୍ତା ଟଙ୍କା ଉଠାଇବା ପାଇଁ ଚାଲି ଚାଲି ଆସିଛନ୍ତି ଏହି ବ୍ୟାଙ୍କକୁ। ଦର୍ଶକ ବନ୍ଧୁ, ଯଦି ଗରିବ ଅସହାୟ ପାଇଁ ଯଦି ଭତ୍ତା ଟଙ୍କା ଘରକୁ ନ ଯିବ, ତେବେ 80 ବର୍ଷୀୟ ବୃଦ୍ଧ କେମିତି ଆସିବେ? ଏପଟେ ଅଟୋ ଭଡ଼ା କରିବା ପାଇଁ ପାଖରେ ଟଙ୍କାଟେ ନାହିଁ, ଆଉ ସେପଟେ ଚାଲି ଚାଲି ଆସୁଛନ୍ତି ଏହି ବୃଦ୍ଧ ଜଣକ।
ସେ ଭତ୍ତା ପାଇଁ ଆଉ ଅସୁବିଧା, ଆସି ହେଉନି। ଆପଣମାନେ କ'ଣ ଖବର ବୁଝନ୍ତୁ।
କ'ଣ ହେଇଛି ଅସୁବିଧା? କ'ଣ?
ଆଉ ଆସିବା ପାରୁନାହିଁ, କ'ଣ ବୁଢ଼ା ଘର ଅଚଳ ଅବସ୍ଥା।
କ'ଣ ହେଇଛି କୁହ?
ଆସିପାରୁନି, ବୟସ ହେଇଗଲାଣି, ଆଉ କ'ଣ ଚଲାବୁଲା ବନ୍ଦ। ଆଉ ବୁଢ଼ା ଚାଲିପାରୁନାହିଁ, ପାରି ଉଠି ପାରୁନାହିଁ। 8 ଦିନ ହେଲାଣି, ଆଉ ପଇସା ଆସିଲାନି ସାର୍, ଆସିପାରୁନାହିଁ, ଆଉ ବହୁତ ହଇରାଣ। କ'ଣ ଆପଣମାନେ ବୁଝନ୍ତୁ ଖବର।
କହ କହ।
ବ୍ୟାଙ୍କକୁ ଆସିବା ପାଇଁ ଅସୁବିଧା ହେଉଛି, ଟିକେ ଘରକୁ ଆସିବା ପାଇଁ କେମିତି ବ୍ୟବସ୍ଥା ଟିକେ କରିବେ।
ଦର୍ଶକ ବନ୍ଧୁ, ଦୁଇ ଜଣ ସାହାରା ହୋଇଛନ୍ତି। ଦୁଇ ଜଣ ଯୁବକ ଏ ବୃଦ୍ଧଙ୍କୁ ଧରି ଧରି ବ୍ୟାଙ୍କକୁ ଆଣୁଛନ୍ତି, ଆଉ ପାଖରେ ଅଛନ୍ତି ବୃଦ୍ଧଙ୍କ ସ୍ତ୍ରୀ। ଦର୍ଶକ ବନ୍ଧୁ, ଏମାନଙ୍କୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଥରି ଥରି ଏତେ ବାଟ ଆସିବା ଏମାନଙ୍କ ପାଇଁ ସମ୍ଭବ ନୁହେଁ। ବୟସ ବା 80 ଟପିଲାଣି, ଦେହରେ ଆଉ କ'ଣ ବଳ ବୟସ ଅଛି ନା ଚାଲିବାକୁ ଶକ୍ତି ଅଛି? ତଥାପି ଟଙ୍କା ଉଠାଇବା ପାଇଁ ଏଇ ବ୍ୟାଙ୍କକୁ ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ପାଇଁ ଏତେ ବାଟ ଚାଲି ଚାଲି ଆସିଛନ୍ତି ବ୍ୟାଙ୍କକୁ। ପାଖରେ କେହି ନାହିଁ, ଏକୁଟିଆ ଅଛନ୍ତି ବୃଦ୍ଧ ବୃଦ୍ଧା, ଦୁହେଁ ଦୁହିଁଙ୍କର ସାହାରା। ଯେତେବେଳେ ଭୋକକୁ ଆଉ ସହି ନ ପାରିଛନ୍ତି, ଯେତେବେଳେ ଆଉ ଭୋକ ଉପାସରେ ରହି ନ ପାରିଛନ୍ତି, ଆଉ ସେତେବେଳେ ଚାଲି ଚାଲି ଏତେ ବାଟ ଆସିଛନ୍ତି ଟଙ୍କା ଉଠାଇବା ପାଇଁ। ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଜରି ପଞ୍ଚାୟତର ଇଏ ହେଉଛନ୍ତି ବଳରାମ ସାମଲ। ବୟସ 80 ଟପିଲାଣି, ଶରୀରରେ ଶକ୍ତି ନାହିଁ, ଚାଲିବା ବି ମୁସ୍କିଲ ହୋଇଗଲାଣି। ତଥାପି ବ୍ୟାଙ୍କକୁ ଯିବାକୁ କେତେ କଷ୍ଟ କରିବାକୁ ପଡୁଛି, ସେ ଦୃଶ୍ୟକୁ ଟିକିଏ ଭଲ କରି ଦେଖିନିଅନ୍ତୁ। ଭତ୍ତା ଟଙ୍କା ଆସିଲେ ପରିବାର ଚଳିବ, ବୃଦ୍ଧ ବୃଦ୍ଧା ଖାଇ ପିଇ ଶାନ୍ତିରେ ରହିବେ। ହେଲେ ଦର୍ଶକ ବନ୍ଧୁ, ଏତିକି ଭତ୍ତା ଟଙ୍କା ପାଇଁ ଏତେ ବାଟ ଚାଲି ଚାଲି ଆସିବା ଏମାନଙ୍କ ପକ୍ଷେ ସମ୍ଭବ ନୁହେଁ। ଯଦି ସରକାର ଘରକୁ ଭତ୍ତା ଟଙ୍କା ପଠାଇ ପାରନ୍ତେ, ଯଦି ସରକାର ଗାଁକୁ ଟଙ୍କା ପଠାଇ ପାରନ୍ତେ, ତେବେ ବୃଦ୍ଧ ବୃଦ୍ଧା ଉପକୃତ ହୋଇପାରନ୍ତେ। ଦର୍ଶକ ବନ୍ଧୁ, ଖାଲି ବଳରାମ ସାମଲ ନୁହେଁ, ଏହି ପଞ୍ଚାୟତରେ ଅଛନ୍ତି 20ରୁ 25 ବୃଦ୍ଧ, 80-90 ଟପିଲାଣି। ଆଉ ଭତ୍ତା ଟଙ୍କା ପାଇଁ ସମସ୍ତେ ଥରି ଥରି ବ୍ୟାଙ୍କକୁ ଯାଉଛନ୍ତି। ଆଉ ସମସ୍ତଙ୍କର ଗୋଟିଏ ଅନୁରୋଧ, ସରକାର ଘରକୁ ଭତ୍ତା ଟଙ୍କା ପଠାଇଲେ ସମସ୍ତେ ଉପକୃତ ହେବେ।
କହିବାର କଥା ହେଉଛି, ଆମର ଜରି ପଞ୍ଚାୟତର 20 ନମ୍ବର ୱାର୍ଡ଼ରେ ଯେ ଏଇ ବଳରାମ ସାମଲ ଯିଏ ଯାଉଛନ୍ତି ଦେଖିବାକୁ ପାଇବେ, ତାକୁ ଦୁଇଟି ପିଲା ଧରିକି ନେଇକି ଯାଉଛନ୍ତି ବ୍ୟାଙ୍କକୁ। ଦେଇକି 4 ଦିନ ହେଲା ଘରେ ଉପବାସ। ପଇସା ଆସିଛି ବ୍ୟାଙ୍କକୁ, ପଇସା ସେ ଆଣିପାରୁନାହିଁ। ତେଣୁ କିଏ ଧରିକି ନେବ? ନେଲେ ରାସ୍ତାରେ ପଡ଼ିଯାଉଛି। କିନ୍ତୁ ଏଇ ଧରଣର ଏଇ ଅବସ୍ଥାରେ ସେ ଲୋକଟି ଯେମିତି ଘର ପାଖରେ ତା ଭତ୍ତା ପଇସା ଦୁଇଟା ପାଇପାରିବ, ସେ ବ୍ୟବସ୍ଥା କରିବା ଉଚିତ। ଆମେ ଜାଣୁଛୁ ସରକାର କରିଛନ୍ତି ଯେ ଅକ୍ଷମ ଲୋକ ସେ ଅନ୍ତଃ ଘର ପାଖରେ ଭତ୍ତା ପାଇବ, କିନ୍ତୁ ଆଜି ଆମର ବିଞ୍ଝାରପୁର ବ୍ଲକରେ ଯେ ଅଫିସର ଚାହୁଁନାହାନ୍ତି ତା କରିବା ପାଇଁ, ସେ ବ୍ୟାଙ୍କରେ ପଠାଇ ଦେବା ପାଇଁ ସୁବିଧା ମନେ କରୁଛନ୍ତି।
ବିଞ୍ଝାରପୁର ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।